ସ୍ୱାଗତ କରୁଛି ନାୟକ ଫ୍ୟାମିଲି ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆଜି ଆମେ ସମସ୍ତେ ଗୋଟେ ଜାଗାକୁ ବୁଲିବାକୁ ଯାଇଥିଲୁ। ତ ଆପଣମାନେ ଏଇ ଭିଡ଼ିଓଟି ଦେଖନ୍ତୁ, ଯାହାଫଳରେ ଆପଣମାନେ ଜାଣିପାରିବେ ଆମେ ଆଜି କୁଆଡ଼େ ଯାଇଥିଲୁ। ଦେଖନ୍ତୁ, ଆମେ ଏବେ ଶେରଗଡ଼ ପାଖରେ ଯେଉଁ ପଣ୍ଡା ପାର୍କଟି ଅଛି, ସେଇଠି ଆମେ ଯାଇଥିଲୁ। ଆପଣମାନେ ସମସ୍ତେ ଦେଖନ୍ତୁ, ଏମିତି ତା'ର ଭ୍ୟୁ ସବୁ ଥିଲା। ଏବେ ଆମେ ଭିତରକୁ ଯିବା, ଦେଖିବା ଭିତରେ କ'ଣ କ'ଣ ସବୁ ରହିଛି। ଏଇଠି ଆମେ ଟିକଟ କାଟିଲୁ। ଦେଖନ୍ତୁ ଆପଣମାନେ, ଆଗକୁ ଆଉ କ'ଣ ହେଉଛି। ଏଇଠି ଗାଡ଼ି ରଖିବା ପାଇଁ ପାର୍କିଂ ରହିଛି, ଆପଣମାନେ ଗାଡ଼ି ବି ରଖିପାରିବେ। ଏବେ ଆମେ ପାର୍କ ଭିତରକୁ ଯିବା। ପାର୍କ ଭିତରେ କ'ଣ କ'ଣ ସବୁ ରହିଛି, କ'ଣ ନାହିଁ, ଆପଣମାନେ ସମସ୍ତେ ଦେଖନ୍ତୁ। ଏଇଠି ଦେଖନ୍ତୁ, ଜିରାଫର ମାନେ ଷ୍ଟାଚୁ ରହିଛି। କାଗଜି ଫୁଲ ବି ମଧ୍ୟ ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନେ ବି ଥରେ ଯାଇକି ଦେଖିବେ, ବହୁତ ସୁନ୍ଦର ଲାଗିବ ଆପଣମାନଙ୍କୁ। ଆମକୁ ତ ବହୁତ ସୁନ୍ଦର ଲାଗିଲା। ବହୁତ ମସ୍ତି କଲୁ, ବହୁତ ମଜା କଲୁ ଆମେମାନେ ସମସ୍ତେ। ଏଇଠି କିଛି ରଙ୍ଗୀନ ଚଢ଼େଇ ଥିଲେ, ସେମାନଙ୍କର ମୁଁ କିଛି ଫଟୋ ଭିଡ଼ିଓ କ୍ଲିକ୍ କରିଲି, ଆପଣଙ୍କୁ ଦେଖାଉଛି। ଏଠି ବାଘର ଗୋଟେ ଷ୍ଟାଚୁ ଥିଲା। ଏ ବାଘ ମୁହଁରେ ଫୋନ୍ଟାକୁ ମୁଁ ପଶେଇ ଦେଉଛି, ଦେଖନ୍ତୁ। ଏଇଠି ସେ ଭାଇ ଆମର ପାନ ବନଉଥିଲେ। ପାନ ବି ଆମେ ଖାଇଲୁ, ବହୁତ ସୁନ୍ଦର ଲାଗିଲା। ଏଇଟା ପାର୍କର ଭିତର ପଟ ଗୋଟେ ପୋଖରୀ ରହିଛି, ସେଠି ବୋଟିଂର ବି ସୁବିଧା ମଧ୍ୟ ରହିଛି, ବୋଟ୍ ବି ରହିଛି। ଲୋକମାନେ ସମସ୍ତେ ବୋଟିଂ କରୁଥିଲେ। ଆମେ ବୋଟିଂ କରିଥିଲୁ, କିନ୍ତୁ ସେଇଟା ଫଟୋ ସରି ଭିଡ଼ିଓ ବନେଇବା ପାଇଁ ମୁଁ ଭୁଲି ଯାଇଛି। ଯେତିକି ମୋ ଦ୍ୱାରା ପସିବଲ୍ ହେଇପାରିଲା, ମୁଁ ସେତିକି କ'ଣ ଭିଡ଼ିଓ ବନେଇଲି। ଆପଣମାନଙ୍କୁ ଯଦି ଭଲ ଲାଗିବ ତାହେଲେ ଭଲ, ଯଦି ଭଲ ଲାଗେ ପ୍ଲିଜ୍ କମେଣ୍ଟ କରିବେ। ଦେଖନ୍ତୁ, ଏଇଠି ଠେକୁଆ ଥିଲେ। ଏଇଟା ତାର ଭିତର ପଟ। ଏଇଠି ସବୁ ଏମିତି ଡ୍ରାଗନ୍ ଫ୍ରୁଟ୍, ମାନେ ଡ୍ରାଗନ୍ ଗଛର ଯେଉଁ ଫ୍ରୁଟ୍ ଫଳ ରହିଛି, ତାର ବି ଗଛ ଲଗାହେଇଛି। ଏମିତି ସବୁ ଗଛ ଲଗା ହେଇଛି, ନଡ଼ିଆ ଗଛ ବି ରହିଛି ତା ଭିତରେ, ଏମିତି ସବୁ ରହିଛି। ଆଉ ଏଇଟା ତାର ସେଇ ଗଡ଼ିଆ ପଟର ଭ୍ୟୁ ମୋତେ ବହୁତ ସୁନ୍ଦର ଲାଗିଲା, ଯାହାଫଳରେ କି କହିଲି ଗୋଟେ ଭିଡ଼ିଓ ବନେଇଦେବା, ଯାହା ଆପଣମାନେ ବି ଦେଖିପାରିବେ, ଆପଣଙ୍କୁ ଖୁସି ଲାଗିବ। ଧଳା ପାରା ସେଠି ଥିଲେ। ଏଠି ଆମେ ସମସ୍ତେ ବସିଛୁ। ଆମେମାନେ ସମସ୍ତେ ମାନେ ସମସ୍ତେ ବସିଛନ୍ତି, ମୁଁ ଭିଡ଼ିଓ ବନଉଥିଲି। ଏଇଟା ତ ସେଇମାନେ ପାର୍କ ଭିତରେ ଗୋଟେ ଜାଗା ଥିଲା, ସେଇଠି ମୁଁ ଏମିତି ଭିଡ଼ିଓଟା ସୁଟ୍ କଲି। ବହୁତ ସୁନ୍ଦର ଦେଖାଯାଉଥିଲା। କ'ଣ ଗୋଟେ କାମ ଚାଲିଛି, କ'ଣ ସୁଇମିଂ ପୁଲ୍ ବୋଧେ ହେବ।
ସମସ୍ତେ ଉଠେଇଲୁ। ଏଇଟା ପାର୍କର ଭିତର ପଟ, ମାନେ ଆ ଭିତରେ ଆମର ଯେଉଁ ପିଲାମାନେ ସବୁ ଖେଳୁଛନ୍ତି ଏମିତି ସବୁ। ଦେଖନ୍ତୁ, ଏଠି ହଂସ ଖେଳୁଛି ପାଖରେ, ମୁଁ ଆଜି ଦେଖିଲି। ଏଠି ରିମା ଆଉ ଜୟ ପାର୍କ ଚାଲି ଆସିଲେ ଖେଳିବା ପାଇଁ। ଦେଖନ୍ତୁ ଆପଣ। ଏଠି ରିମା, ଶୁଭଲକ୍ଷ୍ମୀ ଆଉ ଜୟ ବସିଛନ୍ତି ଟ୍ରେନରେ, ଭାଇ ଆମର ଚଲାଉଛନ୍ତି। ବହୁତ ଖୁସି ସେମାନେ ଆଜି ଅଛନ୍ତି, ବୁଲିବା ପାଇଁ ଯାଇଥିଲେ। ଶୁଭଲକ୍ଷ୍ମୀ ଦେଖନ୍ତୁ ପଡ଼ିଗଲା। ବହୁତ ସୋମବାର ଥିଲା, ଭଲ ବି ଲାଗୁଛି। ଏବେ ଆମେ ବାହାରିଲୁ ନୀଳଗିରି ପାଖରେ ଯେଉଁ ଅଛି ଜଗନ୍ନାଥ ମନ୍ଦିର, ଏବେ ଆମେ ସେଇଠି ପହଞ୍ଚିଗଲୁ ଫାଇନାଲି।